କି ପଦ୍ମପୁର ଉପନିର୍ବାଚନ। ୟାର ଭିତରେ ଗୋଟେ ବଡ଼ ଖବର ଆସୁଛି ଲକ୍ଷ୍ମୀ, ଝାରପଡ଼ା ଜେଲରୁ ବାହାରିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଝାରପଡ଼ା ଜେଲରୁ ବାହାରିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଇଡିର ପ୍ରଡକ୍ସନ ପିଟିସନ ଶୁଣାଣି ପରେ ଆଜି କୋର୍ଟରେ ବ୍ୟକ୍ତିଗତ ଭାବରେ ଅର୍ଚ୍ଚନା ହାଜର ହେବେ। କଡ଼ା ସୁରକ୍ଷା ବଳୟ ଭିତରେ ଜେଲରୁ କୋର୍ଟ ଯାଉଛନ୍ତି ଅର୍ଚ୍ଚନା। କୋର୍ଟରେ ହାଜର ପରେ ଅର୍ଚ୍ଚନାକୁ ରିମାଣ୍ଡ ପାଇଁ ଆବେଦନ କରିବ ଇଡି। ଝାରପଡ଼ା ଜେଲରୁ।
ନିଶ୍ଚିତ ଭାବରେ ବଡ଼ ଖବର କହିପାରିବା ସ୍ୱାଗତିକା, କଡ଼ା ସୁରକ୍ଷା ବଳୟ ଭିତରେ ହାଜର ପରେ ରିମାଣ୍ଡ ପାଇଁ ଆବେଦନ କରିବ ଇଡି। ଏବଂ ଅର୍ଚ୍ଚନା ନାଗ ପ୍ରସଙ୍ଗ ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଝାରପଡ଼ା ଜେଲରୁ ବାହାରିଛନ୍ତି ଅର୍ଚ୍ଚନା ନାଗ ଏବଂ
ନିଶ୍ଚିତ ଭାବରେ ଦୀପକ ସାମଲ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆଜି କୋର୍ଟରେ ଦେଖିବା କି ହାଜର ହେବେ ଏବଂ ଅନେକ ଦେଖିବା କି ଇଡି ଯେତେବେଳେ ତନାଘନା କରୁଛି, ଅର୍ଚ୍ଚନା ଆରି ଭିତରେ ଝାରପଡ଼ା ଜେଲରୁ ବାହାରିଛନ୍ତି। ବର୍ତ୍ତମାନ କଣ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଅର୍ଚ୍ଚନା ନାଗ ଝାରପଡ଼ା ଜେଲରୁ ବାହାରିବେ, ସିଧାସଳଖ ଭୁବନେଶ୍ୱର କୋର୍ଟକୁ ଯିବେ ଏବଂ କୋର୍ଟରେ ପ୍ରଦର୍ଶନ ପରେ ତାଙ୍କୁ ରିମାଣ୍ଡରେ ନେବ ଇଡି। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଝାରପଡ଼ା ଜେଲରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେବେଳେ ଅର୍ଚ୍ଚନା ନାଗ ଝାରପଡ଼ା ଜେଲରୁ ବାହାରିବେ, କଡ଼ା ସୁରକ୍ଷା ବଳୟ ଭିତରେ ଝାରପଡ଼ା ଜେଲରୁ ଅର୍ଚ୍ଚନା ନାଗକୁ ଏବେ କୋର୍ଟକୁ ନିଆଯିବ। ଯାହା ସମୟ ରହିଛି ମାତ୍ର ଅଳ୍ପ ସମୟ ମଧ୍ୟରେ ଝାରପଡ଼ା ଜେଲରୁ ସେ ବାହାରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କୋର୍ଟରେ ହାଜର ହେବେ। ତା ପୂର୍ବରୁ ଆମେ ଯଦି ଝାରପଡ଼ା ଜେଲର ଚିତ୍ର ସିଧାସଳଖ ଦର୍ଶକମାନଙ୍କୁ ଦେଖାଇବା ଯେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ମାନେ ବନ୍ଧୁକଧାରୀ ପୋଲିସ ମଧ୍ୟ ଏଠାକୁ ଆସିବେ ଏବଂ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନାକୁ ନିଆଯିବ ଝାରପଡ଼ା ଜେଲରୁ କୋର୍ଟକୁ, ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ଯାହା ଆମେ ଆଲୋଚନା କରୁଥିଲେ ଯେ ଆଜି କୋର୍ଟରେ ପ୍ରଡକ୍ସନ ପରେ ଅର୍ଚ୍ଚନାକୁ ରିମାଣ୍ଡରେ ନେବ ଇଡି ଏବଂ ରିମାଣ୍ଡ ନେବା ପରେ ହୁଏତ ଅର୍ଚ୍ଚନା ନାୟକର କଳା ସାମ୍ରାଜ୍ୟ ପୁରା ଗୁମର ସାମ୍ନାକୁ ଆସିବ। ବିଶେଷ କରି ସେମାନେ କିଭଳି ଭାବରେ ଏ 5 ବର୍ଷରେ କୋଟିପତି ହେଲେ ଏବଂ କେଉଁ ବଡ଼ ବଡ଼ିଆଙ୍କୁ ସେ ବ୍ଲାକମେଲ୍ କରୁଥିଲେ କିମ୍ବା ହନି ଟ୍ରାପ୍ରେ ଫସାଉଥିଲେ, ସେସବୁ ଦିଗ ନେଇ କେଉଁଠି ନା କେଉଁଠି ଇଡି ତାର ତଦନ୍ତ ଆରମ୍ଭ କରିବ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା। ଆପଣ ଦେଖୁଥିବେ ବନ୍ଧୁକଧାରୀ ପୋଲିସ ମଧ୍ୟ ଏଠାରେ ପହଞ୍ଚିଗଲେଣି ଏବଂ ଯେଉଁ ସମୟ ଥିଲା, ଯେଉଁ ସମୟ ଅନୁସାରେ ଅର୍ଚ୍ଚନା ଝାରପଡ଼ା ଜେଲରୁ ବାହାରିବେ, କିଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ଝାରପଡ଼ା ଜେଲରୁ ସେ ବାହାରକୁ ବାହାରିବେ ଏବଂ ଯେତେବେଳେ କୋର୍ଟରେ ପହଞ୍ଚିବେ ସେଠି ମଧ୍ୟ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଆପଣ ଦେଖିପାରୁଛନ୍ତି ବନ୍ଧୁକଧାରୀ ପୋଲିସ ମଧ୍ୟ ଏବେ ଝାରପଡ଼ା ଜେଲରେ ପହଞ୍ଚନ୍ତି। ତେଣୁ ଯାହା ଆମେ ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି ଇଡିର, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଯେତେବେଳେ ଝାରପଡ଼ା ଜେଲରୁ ସେ କୋର୍ଟରେ ଅର୍ଚ୍ଚନା ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟର ପ୍ରଡକ୍ସନ ପରେ ତାଙ୍କୁ ରିମାଣ୍ଡ ପାଇଁ ଆମେ ଆବେଦନ କରିବୁ। ରିମାଣ୍ଡ ଆଣିବା ପରେ ହୁଏତ ପୁରା ଘଟଣା ସାମ୍ନାକୁ ଅଣାଯିବ। ବିଶେଷ କରି ଏବେ ସୁଦ୍ଧା ଯେଉଁମାନଙ୍କୁ ପଚରାଉଚରା କରାଯାଇଛି କିମ୍ବା ଏବେ ସୁଦ୍ଧା ଇଡି ଯେଉଁ ସବୁ ତଥ୍ୟ ପାଇଛି, ସେ ତଥ୍ୟକୁ ଭିତ୍ତି କରି ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନାକୁ ମଧ୍ୟ ଜେରା କରିବ ଇଡି। ଏଥିପାଇଁ ପ୍ରଥମେ ଅର୍ଚ୍ଚନାକୁ ପ୍ରଥମେ ଝାରପଡ଼ା ଜେଲରେ ହାଜର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନାକୁ ରିମାଣ୍ଡ ପାଇଁ ମଧ୍ୟ ଇଡି ଆବେଦନ କରିବ।
ନିଶ୍ଚିତ ଭାବରେ ଦୀପକ, ଅର୍ଚ୍ଚନାଙ୍କ ଆୟର ଉତ୍ସ କଣ, କୋଟିପତି ହେବା ପଛରେ ଗୁମର ଫୁଟାଇବ ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ଆଜି କୋର୍ଟରେ ଯେହେତୁ ହାଜର ହେବେ, ଆଉ କିଛି ସମୟ ପରେ ଝାରପଡ଼ା ଜେଲରୁ ବାହାରିବେ। ଦର୍ଶକମାନଙ୍କୁ ଆମେ ମଧ୍ୟ ସେ ବ୍ରେକିଂ ନ୍ୟୁଜ କହିଛୁ କି ଝାରପଡ଼ା ଜେଲରୁ ବାହାରିବେ ଅର୍ଚ୍ଚନା ନାଗ, ଆଉ କିଛି ସମୟ ଭିତରେ ଜେଲରୁ ବାହାରିବେ। ଦୀପକ, ତ ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଯେତେବେଳେ ଇଡି ଅର୍ଚ୍ଚନାକୁ ରିମାଣ୍ଡରେ ନେବାକୁ ଆବେଦନ କରିବ, ତ ହନି ଟ୍ରାପ୍ ମାମଲାରେ ଅନେକ ବଡ଼ ବଡ଼ିଆଙ୍କୁ ମଧ୍ୟ ପୂର୍ବରୁ ଜେରା କରିସାରିଛି ଇଡି। ଏହାରି ଭିତରେ 9 ଜଣଙ୍କୁ ଜେରା କରାଯାଇଛି, ଆହୁରି ମଧ୍ୟ 6 ଜଣଙ୍କୁ ଜେରା କରିବ ଇଡି। ଅନେକ ରହସ୍ୟ ସାମ୍ନାକୁ ଆସିପାରେ କି ଯେତେବେଳେ ରିମାଣ୍ଡ ପାଇଁ ଆବେଦନ କରିବ? କେତେ ଦିନ ପାଇଁ ରିମାଣ୍ଡରେ ଆବେଦନ କରାଯିବ?
ନିଶ୍ଚିତ ଭାବରେ ସେ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ପୁଣି ଥରେ ଆମେ ଝାରପଡ଼ା ଜେଲର ଚିତ୍ର ଦେଖାଉଛେ। ବନ୍ଧୁକଧାରୀ ପୋଲିସ, ମହିଳା ପୋଲିସ ମଧ୍ୟ ଅଛନ୍ତି। କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନାକୁ ଝାରପଡ଼ା ଜେଲରୁ କୋର୍ଟକୁ ନିଆଯିବ, ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମାତ୍ର ଅଳ୍ପ ସମୟ ପରେ ଝାରପଡ଼ା ଜେଲରୁ ସେ ବାହାରିବେ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କଥା ପଚାରୁଥିଲେ, ଏବେ ସୁଦ୍ଧା ଯଦି କହିବା 9 ଜଣଙ୍କୁ
ନିଶ୍ଚିତ ଭାବରେ ଆର୍ଥିକ କାରବାର ଖିଅ ଖୋଜୁଥିବା ଇଡି ଅର୍ଚ୍ଚନାକୁ ରିମାଣ୍ଡରେ ନେଇ ଜେରା କରିବା ସହିତ ଅନେକ କିଛି ଗୁମର ଫିଟାଇବାକୁ ଲକ୍ଷ୍ୟ ରଖିଛି। ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଫେରିବ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ।
ପୁଣି ଆସିବା ପଦ୍ମପୁର ନିର୍ବାଚନ ସମ୍ପର୍କରେ।